ପାଳନ କରନ୍ତୁ।
ମଉଳିବାରେ ଲାଗିଛି ରାୟଗଡ଼ା ଜିଲ୍ଲାର ଥେରୁବାଲି-ଗୁଣୁପୁର ରେଳପଥ ସମ୍ପ୍ରସାରଣ ଆଶା। ରେଳପଥ ନିର୍ମାଣକୁ ମିଳିଛି କେନ୍ଦ୍ର ସରକାରଙ୍କ ମଞ୍ଜୁରୀ, କିନ୍ତୁ ଇଞ୍ଚେ ବି ଆଗେଇ ପାରୁନି ସମ୍ପ୍ରସାରଣ କାମ। କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଲୋକମାନେ ଦାବି କରିଛନ୍ତି।
ଉପେକ୍ଷିତ ଗୁଣପୁର ଥେରୁବାଲି ରେଳ ଲାଇନ ସମ୍ପ୍ରସାରଣ ଦିନ ପରେ ଦିନ ଗଡ଼ୁଥିଲେ ବି ହୋଇପାରୁନି ପ୍ରକଳ୍ପ କାମ। 2018 ମସିହାରୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପରେ 79.15 କିଲୋମିଟର ରେଳପଥ ନିର୍ମାଣ ପାଇଁ 935.72 କୋଟି ଟଙ୍କାର ହୋଇଛି ବ୍ୟୟ ଅଟକଳ। ସମୟସୀମା ଧାର୍ଯ୍ୟ ହୋଇଥିଲେ ମଧ୍ୟ ସରୁନି ନିର୍ମାଣ କାର୍ଯ୍ୟ। 57 ବର୍ଷର ପୁରୁଣା ଷ୍ଟେସନର ହୋଇପାରିନି ଆଧୁନିକୀକରଣ। ଯାତ୍ରୀ ବିଶ୍ରାମ ପାଇଁ ପ୍ରବେଶ ପଥରେ ଗୋଟିଏ ମାତ୍ର ରେଷ୍ଟ ସେଡ୍ ଥିବାବେଳେ ଟ୍ରେନ୍ କୋଚ୍ ଲେଭଲର ପ୍ଲାଟଫର୍ମ ନାହିଁ। ଫଳରେ ଶିଳ୍ପ ସମୃଦ୍ଧ ଜିଲ୍ଲା ରାୟଗଡ଼ାରେ ଗମନାଗମନରେ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି ଲୋକେ।
ଏହା ହେବା ଦ୍ୱାରା ଆଗାମୀ ଦିନରେ ବିଶାଖାପାଟଣା ଭଳିଆ ଆମର ଯେଉଁଟାକି ଗୋପାଳପୁର ବନ୍ଦର ମଧ୍ୟ ଉନ୍ନତିକରଣ ହୋଇପାରିବା। ସାଙ୍ଗେ ସାଙ୍ଗେ ଆମର ଭୁବନେଶ୍ୱରକୁ ଏ ଅଞ୍ଚଳବାସୀ ପ୍ରାୟ 150 କିଲୋମିଟର କମିବ।
ଇଷ୍ଟ କୋଷ୍ଟ ୟା ଉପରେ ବେଶୀ ଧ୍ୟାନ ଦେଉନି, ଖାଲି ପଇସା ନେବାରେ ବ୍ୟସ୍ତ ଅଛି। ମୋର କହିବା କଥା, ଏଇଟାକୁ ପ୍ରାୟୋରିଟି ଦେଇକରି ଯଦି ଆମର ରାଜ୍ୟର ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କ ଦ୍ୱାରା କିଛି ହେଇପାରିବ, ସେ ଆଶା ଆମେ କରୁଛୁ।
ରାୟଗଡ଼ାବାସୀଙ୍କ ଦୀର୍ଘ 57 ବର୍ଷର ସ୍ୱପ୍ନ ଥିଲା ଥେରୁବାଲି-ଗୁଣୁପୁର ରେଳପଥ ସମ୍ପ୍ରସାରଣ ହେବ। ସମ୍ପ୍ରସାରଣ ହେଲେ କେବିକେ ଜିଲ୍ଲାରୁ ରାଜଧାନୀ ଭୁବନେଶ୍ୱରକୁ କମିବ 150 କିଲୋମିଟର ଦୂରତା। ଲାଞ୍ଜିଗଡ଼ର ବେଦାନ୍ତ, ଉତ୍କଳ ଆଲୁମିନା, ଜେକେ କାଗଜ କଳ, ଥେରୁବାଲିରେ ଥିବା ଇମ୍ଫା କାରଖାନାକୁ କଞ୍ଚାମାଲ ଆମଦାନୀ ଓ ରପ୍ତାନୀ ନେଇ ହୋଇପାରିବ ସୁବିଧା। 1964 ମସିହା ପରେ 1977, 2006, 2014 ମସିହାରେ ଥେରୁବାଲି-ଗୁଣୁପୁର ରେଳପଥ ସମ୍ପ୍ରସାରଣ ନେଇ କରାଯାଇଥିଲା ସର୍ଭେ କାମ। ହେଲେ ସମ୍ପ୍ରସାରଣ ନେଇ ଗଡ଼ି ଚାଲିଛି ଦିନ ପରେ ଦିନ।
ଯେ ତେରୁବାଲିରୁ ଆଜି ଯେଉଁ ଭାୟା ବ୍ରହ୍ମପୁର ହେଇକି ଆଜି ଗୋପାଳପୁର ବନ୍ଦର ଏବଂ ଆମର ବିଶେଷ କରି ରାଜଧାନୀ ପର୍ଯ୍ୟନ୍ତ ଯେଉଁ ଯାତାୟାତର ଯେଉଁ ରେଳ ବିକାଶ ଘଟିବ, ନିଶ୍ଚିତ ଭାବରେ ତାର ପ୍ରଭାବ ଏ ପଛୁଆ ଅଞ୍ଚଳ ଲୋକଙ୍କ ଉପରେ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ଆମର ନୂଆ ଯେଉଁ ଏମ୍ପି ଅଶ୍ୱିନୀ ବୈଷ୍ଣବ ଯେଉଁ ମନ୍ତ୍ରୀ ହେଇଛନ୍ତି, ତାଙ୍କଠୁ ଲୋକ ବହୁତ କିଛି ଆଶା କରିଛନ୍ତି।
ଗୁଣପୁର ଥେରୁବାଲି ରେଳ ଲାଇନ ସମ୍ପ୍ରସାରଣ ଦାବିରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି ପାରଳା ବିଧାୟକ କେ ନାରାୟଣ ରାଓ। ତୁରନ୍ତ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି।
ଦଶନ୍ଧି ଦଶନ୍ଧି ଧରି ଗୁଣୁପୁର ଥେରୁବାଲି ରେଳପଥ ହୋଇପାରୁନି ସମ୍ପ୍ରସାରଣ। ଅଧିବେଶନ ପରେ ଅଧିବେଶନ ହେଉଛି, କିନ୍ତୁ ଏଥିପ୍ରତି ରେଳ ବିଭାଗ ଦୃଷ୍ଟି ଦେଉନି। ଫଳରେ ରାୟଗଡ଼ା ଜିଲ୍ଲାବାସୀଙ୍କ ମନରେ ଏବେ ଆନ୍ଦୋଳନ ବସା ବାନ୍ଧୁଛି। ରାୟଗଡ଼ା ରେଳ ଷ୍ଟେସନରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ବୁଲେଟିନ୍।